ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ଚାଲନ୍ତୁ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ ଆଣିବାକୁ ଯିବା?
ମାଛ, ଚିଙ୍ଗୁଡ଼ି, ଏଇ ଦୁଇଟା ତ ଆଉ।
କ'ଣ ଆଣିବା ଦେଖିବା। ଆଜି ଗୋଟେ ଚ୍ୟାଲେଞ୍ଜ କରିବା ଆଉ।
ଯାହା ମିଳିବ। ଯାହା ମିଳିବ ସେଇଟା ଆଣିବ।
ଯାହା ମିଳିବ ତାହା ଆଣିବା। ଘୁଷୁରୀ ମିଳିଲେ ଘୁଷୁରୀ ଆଣିକି ଖାଇଦେବା।
ଆମେ ଆସିଗଲୁ ମାଛ ନେବା ପାଇଁ ଏଇ ମାର୍କେଟକୁ। ମାଛ ନେବା, ବହୁତ ଭେରାଇଟିର ମାଛ ଥିଲା, ତ ଆମେ ନେଇଗଲୁ ଗୋଟେ ଗୋଟେ ପୋହଳା ମାଛ। ପୋହଳା ମାଛ ନେଇସାରିକି ଦେଖିଲୁ ପାଖରେ ଟିଫିନ୍ ସେଣ୍ଟର, ତ ଟିଫିନ୍ ଟିକେ ନେବାକୁ ଆସିଗଲୁ। ତ ମୁଁ ଖାଇବିନି କହିଲେ, ସେ ନିଜ ପାଇଁ ହିଁ ନେଇକି ଆସିଲେ ଟିଫିନ୍। ଚାଲନ୍ତୁ ଦେଖିବା କ'ଣ ନେଇକି ଆସିଛନ୍ତି ସିଏ ଟିଫିନରେ।
ଜଳଖିଆ ଟିକେ ନେଇକି ଆସିଗଲୁ, ତ ଚାଲ ଜଳଖିଆ ଟିକେ ଖାଇଦିଅ, ତାପରେ କ'ଣ ଷ୍ଟାର୍ଟ କରିବା। କ'ଣ ଆଣିଛ?
ପୁରୀ, ବରା, ଉପମା।
ହଉ, କାଢ଼ି ତ।
ପୁରୀ ଚାଟ ଟିଙ୍ଗରି ଟିଙ୍ଗରି ପୁରୀ ଦେଇଛି ତ।
ଆଉ ସେ ଯୋଉଟା ବନଉଥିବ ନା, ଟିଙ୍ଗିରି ଟିଙ୍ଗିରି ପୁରୀ ମାନେ।
ପୁରୀ ବରା ବି ଦେଖୁନୁ କେଡ଼ିଟା କେମିତି ବରା ବରା ହେଇଛି। ଟେଷ୍ଟ ଦେଖିଏ କେମିତି ଅଛି। ନୂଆରେ ତ କରୁଛି, ନୂଆ ହୋଟେଲରୁ ଅଣା ହେଇଛି।
ମୁଁ ଖାଇବିନି କହିଲି, ତ ସେ ହିଁ ତାଙ୍କ ପାଇଁ ଆଣିଲେ ବରା।
ସାମ୍ବର ପକେଇନି। ନାଇଁ, ମୁଁ କହିଲି ନାଇଁ, ସାମ୍ବର ମୋତେ ଭଲ ଲାଗିଲା। ନୂଆ ହୋଟେଲଟା ତ, ଦେଖିବା କ'ଣ କେମିତି ଟେଷ୍ଟ ଅଛି ଜଣା ପଡ଼ିବ।
ବରା, ଘୁଗୁନି, ପୁରୀ, ତରକାରୀ ଆଉ ଉପମା ନା?
ପୁରୀ, ଉପମା, ବରା। ଏତେ ବାଗ ନଥିବ ଲାଗୁଛି ତରକାରୀରୁ, ଦେଖିବା।
ନାକ ଟେକି ଟେକି ଖାଇଲେ କ'ଣ ହବ?
ମତେ ଲାଗୁନି ତରକାରୀଟା ଧଳା ଧଳା ହେଇଥିବ ନା କ'ଣ କେମିତି ଥିବ।
ଭଲ ଅଛି।
ଉପମା ଭଲ ଅଛି, ତରକାରୀ ଏତେ ବାଗ ନାହିଁ। ଉପମା ଭଲ ଅଛି।
ହଉ, ବରା?
ବରା ବି ଭଲ ଅଛି।
ତରକାରୀ ଭଲ ନାହିଁ।
ହୁଁ। ବରା ଗୋଟେ ରୋଷ୍ଟ ହେଇଥିଲେ ଭଲ ଥାନ୍ତା।